ଭକ୍ତଙ୍କ ଭିଡ଼ରେ ଦୀର୍ଘ 5 ବର୍ଷ ପରେ ଆଶୀର୍ବାଦ ବାଣ୍ଟିଲେ ମା ପେଣ୍ଡ୍ରାଣୀ। ଝରିଗାଁ ବ୍ଲକର ଚଚା ପଞ୍ଚାୟତ ଠାଟବେଡ଼ା ଗ୍ରାମରେ ଚାଲିଥିବା ମା ପେଣ୍ଡ୍ରାଣୀଙ୍କ ମଣ୍ଡେଇ ଯାତ୍ରା। ମାଙ୍କ ଏହି ମଣ୍ଡେଇ ଯାତ୍ରା 5 ବର୍ଷକୁ ହେଉଥିବା ବେଳେ ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାର ପ୍ରଥମ ରବିବାରରେ ଅନୁଷ୍ଠିତ ହୋଇଛି। ମା ପେଣ୍ଡ୍ରାଣୀଙ୍କ ନିୟନ୍ତ୍ରିତ ଅଞ୍ଚଳର ଅନେକ ଦେବାଦେବୀଙ୍କ ଲାଠି କୁର୍ସୀ ସାମିଲ ହୋଇ ନାଗରା, ମହୁରୀ, ଗଣବଜା ବଜାଇ ପ୍ରକମ୍ପିତ ଶବ୍ଦରେ ଗାଁ ପରିକ୍ରମା କରନ୍ତି। ସେହି ସମୟରେ ଦୂରଦୂରାନ୍ତରରୁ ଆସିଥିବା ଭକ୍ତମାନେ ନିଜ ନିଜର ମାନସିକ ଜଣାଇବା ସହ ଦେବାଦେବୀଙ୍କ ପରିସର ଦୁଃଖ ମନାସି ଦେବୀଙ୍କ ପାଖରୁ ଫୁଲ ବିନତି ମୁଣ୍ଡରେ ନେଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପରିକ୍ରମା ପରେ ନିୟନ୍ତ୍ରିତ ଦେବାଦେବୀ ଆସି ମା ପେଣ୍ଡ୍ରାଣୀ ପୀଠରେ ପୂଜା ପାଇଥାନ୍ତି। ମା ପେଣ୍ଡ୍ରାଣୀଙ୍କ ପୀଠରେ ଶୁକ୍ଳ ଭୋଗ ଲାଗି ହେବା ସହ ରକ୍ତ ଭୋଗ, ବୋଦା, ପାରା, କୁକୁଡ଼ା ଆଦି ବଳି ଦିଅନ୍ତି। ମାଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଥିବାରୁ ଭକ୍ତମାନେ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା, ଛତିଶଗଡ଼ରୁ ବହୁ ଲୋକ ମା ପେଣ୍ଡ୍ରାଣୀଙ୍କ ଆଶିଷ ଭିକ କରିଥାନ୍ତି। ଆଦିମ କାଳରୁ ରୀତିନୀତି ପରମ୍ପରା ପ୍ରଥା ରହିଛି ବୋଲି ପେଣ୍ଡ୍ରାଣୀଙ୍କ ପୂଜାରୀ ଡିସେମ୍ବର ପୂଜାରୀ କୁହନ୍ତି। ନବରଙ୍ଗପୁରରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।